ତାଙ୍କର ସମର୍ଥକମାନେ ବହୁ ସଂଖ୍ୟାରେ ସମର୍ଥକ ବର୍ତ୍ତମାନ। ବୈଭବ ୱାର୍ଲଡ ୟୁଟ୍ୟୁବ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟି ସାମ୍ନାରେ ମୁଁ ଛିଡ଼ା ହେଇଛି। ବହୁତ କମ୍ ଲୋକ ତ ଭିତରକୁ ଯାଇଥିଲେ, ବର୍ତ୍ତମାନ କିନ୍ତୁ ରାଜୀବ ଗାନ୍ଧୀ ପଳେଇ ଯାଉଛନ୍ତି। ବର୍ତ୍ତମାନ କିନ୍ତୁ ରାହୁଲ ଗାନ୍ଧୀଙ୍କ ଗାଡ଼ି ଆସିଗଲା ପାଖାପାଖି। ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ଅଫିସରୁ ବିଦାୟ ନେଉଛନ୍ତି। Z+ ଦିଆଯାଉଛି। ଦେଖନ୍ତୁ, ସେ ବିଦାୟ ପଳେଇ ଯାଉଛନ୍ତି। ବର୍ତ୍ତମାନ ଏୟାରପୋର୍ଟ ଯିବେ, ସିଧା ଦିଲ୍ଲୀ ପଳେଇ ଯିବେ। ଏଇ ଯୋଉ କଳା ଗାଡ଼ିଟି ଅଛି, ସେ କଳା ଗାଡ଼ିରେ ଯାଉଛନ୍ତି ରାହୁଲ ଗାନ୍ଧୀ।
ଚାଲୁନି କାହିଁ ସେ? ଆରେ ଚାଲୁନି, ଏଇଟା କଣ?
ଯାହା ଦେଖାଯାଉଛି, ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବାଟା କିଛି ବଡ଼ କଥା ନୁହଁ। ବୟସ ଅଛି, ଜୁସ୍ ଅଛି, ଓଡ଼ିଶାର ଲୋକମାନେ ବି ସମର୍ଥନ କରୁଛନ୍ତି। ମୋଦିଙ୍କର ବାଚାଳାମି ଦେଖାଗଲାଣି। ସେ ଆଉ ଏ ବର୍ଷ ଆଉ 5 ବର୍ଷ କମ୍ପ୍ଲିଟ୍ କରିପାରିବେ କି ନାହିଁ ତାହା ସନ୍ଦେହ। ବର୍ତ୍ତମାନ ଦେଖନ୍ତୁ, ପାର୍ଟି ଅଫିସ ଭିତରକୁ ତ ସେତେବେଳେ ଆସି ହେଉନଥିଲା। ବର୍ତ୍ତମାନ ରାହୁଲ ଗାନ୍ଧୀ ଗଲା ପରେ ପାର୍ଟି ଅଫିସ ଦେଖନ୍ତୁ କେମିତି ସାଜସଜା ହେଇଛି। ଅତି ସୁନ୍ଦର ଭାବରେ ସାଜସଜା ହେଇଛି ପାର୍ଟି ଅଫିସଟି। ନେତାମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ନିଶ୍ଚିତ ଆମେ ଏଥର ଆମର ନେତାଙ୍କୁ ଆଣିବୁ, ଯେଉଁଠିକି କଂଗ୍ରେସ ପରିବାର ତ ଆଗରୁ ଶାସନ ନିଶ୍ଚିତ କରୁଥିଲା। ବର୍ତ୍ତମାନ ଦେଖନ୍ତୁ, ଭୁଲି ନାହାନ୍ତି କେହି ତାଙ୍କର ମାଆଙ୍କୁ, ତାଙ୍କର ସାନ୍ତ ମାଆକୁ। କଂଗ୍ରେସ ଭବନରେ ବର୍ତ୍ତମାନ ତାଙ୍କର ଭଉଣୀ ସମସ୍ତଙ୍କ ଫଟୋଚିତ୍ର ବର୍ତ୍ତମାନ ଏଠି ରେଡି ହେଇକି ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।